ଟିଭି ପରଦାରେ ଅଭିନୟ କରୁ କରୁ ବାସ୍ତବ ଜୀବନରେ କିନ୍ତୁ ହାରିଗଲେ। ଟ୍ରକ୍ ଧକ୍କାରେ ଚାଲିଗଲା ଅଭିନେତ୍ରୀଙ୍କ ଜୀବନ। ବଙ୍ଗୀୟ ଟିଭି ଅଭିନେତ୍ରୀ ସୁଚନ୍ଦ୍ରା ଦାସଗୁପ୍ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ଯାହାକୁ ନେଇ ବଙ୍ଗୀୟ ଟିଭି ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନ କରୁଥିଲେ, କିନ୍ତୁ ଏବେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ତେବେ ଗତକାଲି ସୁଟିଂ ସାରି ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଆଉ ଯେଉଁଥିରେ ଶେଷ ହୋଇଯାଇଥିଲା ଅଭିନୟ ଜୀବନ। ଅଭିନେତ୍ରୀ ଘରକୁ ଫେରିବା ପାଇଁ ଏକ ଆପ୍ ଆଧାରରେ ବାଇକ୍ ବୁକ୍ କରିଥିଲେ, ଆଉ ବାରାନଗର ପୋଲିସ ଷ୍ଟେସନ ସମ୍ମୁଖରେ ଏକ ଅନିୟନ୍ତ୍ରିତ ଟ୍ରକ୍ ଅଭିନେତ୍ରୀଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଏଥିସହିତ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବାରାନଗର ଜଙ୍କସନ ନିକଟ ବାଇକ୍ ଆଗରେ ଏକ ସାଇକେଲ ମଧ୍ୟ ଆସିଥିଲା। ଏହି ସମୟରେ ଯେତେବେଳେ ବାଇକ୍ ଡ୍ରାଇଭର ତାଙ୍କୁ ବଞ୍ଚାଇବା ପାଇଁ ବ୍ରେକ୍ ମାରିଥିଲେ, ସେତେବେଳେ ସୁଚନ୍ଦ୍ରା ବାଇକ୍ରୁ ଖସି ପଡ଼ିଥିଲେ ଏବଂ ପରେ ପଛରୁ ଆସୁଥିବା ୧୦ ଚକିଆ ଯାନ ତାଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ଯେଉଁ କାରଣରୁ ଘଟଣାସ୍ଥଳରେ ସୁଚନ୍ଦ୍ରାଙ୍କ ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ପୋଲିସ ଅଭିଯୁକ୍ତ ଡ୍ରାଇଭରଙ୍କୁ ଗିରଫ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।